ମିନିମମ୍ଟା ହେଉଛି ଆମର ଷ୍ଟାର୍ଟିଂ ହେଇଯାଉଛି 1000 1200ରୁ ଷ୍ଟାର୍ଟିଂ ହେଇଯିବ। ଷ୍ଟାର୍ଟିଂ ଆପଲ୍ ସେମିତି ନର୍ମାଲ୍ ୟୁଜ୍ କଲେ 5000 6000ରୁ ଷ୍ଟାର୍ଟିଂ ହେଇଯିବ।
ଆଣ୍ଡ୍ରଏଡ଼ର କେତେ ନୂଆ, କେତେ ଦିନର ନୂଆ ଫୋନ୍ ଅଛି ପୁରା?
ଆଣ୍ଡ୍ରଏଡ଼ର ଆମର 5 ଦିନର, ଯେଉଁଟା open box, just open box ହେଇଥିବ, 5 ଦିନର, ମାସ, 2 ମାସର, 6 ମାସର ବି ଅଛି ଆମ ପାଖରେ।
ନାଁଟା କ'ଣ?
ରାହୁଲ କୁମାର।
ଆଉ ଆପଣଙ୍କ ଷ୍ଟୋର୍ ନାଁଟା?
ଷ୍ଟୋର୍ ହେଉଛି ସିଓର ବାଇ ଷ୍ଟୋର୍, ଶିରିପୁର।
ଆଉ ଆମର ଷ୍ଟୋର୍ କେତେଟା କେତେଟା ଖୋଲା?
ଷ୍ଟୋରଟା ଆମର 10:30, ସକାଳ 10:30ରୁ ରାତି 9ଟା ଯାଏଁ ଖୋଲା ରହୁଛି।
କେତେ ଭେରାଇଟିର ସବୁ ଫୋନ୍ ଅଛି, କେତେ?
ଭେରାଇଟି ବହୁତ ସାରା ଭେରାଇଟି ଅଛି। ଓପୋ ଅଛି, ଭିଭୋ ଅଛି, ସାମସଙ୍ଗ ଅଛି, ୱାନ୍ ପ୍ଲସ୍ ଅଛି, ନଥିଙ୍ଗ ଅଛି।
ଆଉ ଆପଣଙ୍କର ଏଇଟା ୟୁଜ୍ଡ ଫୋନ୍ ରହୁଛି?
ହଁ, ସବୁ ଯାକ ୟୁଜ୍ ଅଛି। ଯଦି ନୂଆ ଚାହିଁଲେ ଖାଲି ଓପୋରେ ହିଁ ନୂଆ ଅଛି।
ଆମର କହିବା ଷ୍ଟୋର୍ କେତେ ଦିନ ହେଇଗଲାଣି?
ଷ୍ଟୋର୍ 5 ଇୟର୍ସ।
5 ବର୍ଷ ହେଇଗଲାଣି।
ଆଜ୍ଞା।
ତଥାପି ମିନିମମ୍ ଗୋଟେ କେତେ ଟଙ୍କାର ୟୁଜ୍ଡ ଫୋନ୍ ରଖିଛନ୍ତି?
ମିନିମମ୍ଟା ହେଉଛି ଆମର ଷ୍ଟାର୍ଟିଂ ହେଇଯାଉଛି 1000 1200ରୁ ଷ୍ଟାର୍ଟିଂ ହେଇଯିବ।
ଇଏ ଆମର କହିବା ବହୁତ ଲୋକ ଆମର ୟୁଜ୍ଡ ଫୋନ୍ରେ କୁହନ୍ତି, ଭାଇ, ଆମର ଡୁପ୍ଲିକେଟ୍ ଫୋନ୍ ହେଇଥିବ, ଚୋରା ଫୋନ୍ ହେଇଥିବ, ତାପରେ କ'ଣ କହିବେ?
ତା ସହିତ ଦେଖ, ଯେଉଁମାନେ କହୁଛନ୍ତି ଡୁପ୍ଲିକେଟ୍, ତାର ବିଲ୍ ଅଛି, ବକ୍ସ ଅଛି, ଆପଣ ଜେନୁଇନ୍ ଦେଖିକି ନେବେ ନା, ଆସିକି ଦେଖିକି ଚେକ୍ କରିକି ନେଇପାରିବେ।
ନେଇପାରିବେ।
ଆଜ୍ଞା।
ଆଉ ଆମର କହିବା କୋଉଠି କୋଉଠି ଷ୍ଟୋର୍ ସବୁ ଅଛି?
ଆମ ଷ୍ଟୋର୍ ଅଛି ଆମର କଟକରେ ଅଛି, ପୁରୀରେ ଅଛି ଆଉ ଭୁବନେଶ୍ୱର ଦୁଇଟା ଜାଗାରେ ଅଛି। ଗୋଟେ ପ୍ରିମିୟମ୍ ଆମର ବାପୁଜୀ ନଗରରେ, ଆଉ ଗୋଟେ ଶ୍ରୀପୁରରେ ଅଛି।
ବର୍ତ୍ତମାନ କେତେଟା ଷ୍ଟକ୍ ରଖିଛନ୍ତି?
ଷ୍ଟକ୍ଟା ଆମର ମିନିମମ୍ଟା ଶ୍ରୀପୁରରେ 700 800 ପିସ୍ ହେବ।
ଆଉ ଆମର 1000 ଟଙ୍କା ଯେଉଁ ଫୋନ୍ ରହୁଛି, ଚାଲୁଛି ସେଇଟା?
ହଁ, ସବୁ ୱାର୍କିଂ ଅଛି।
ୱାର୍କିଂ କଣ୍ଡିସନ୍ ଅଛି। ଆଉ ଆମର ୟୁଜ୍ଡ ଫୋନ୍ରେ କ'ଣ ଫାଇନାନ୍ସ କରି ନେବେ?
ଫାଇନାନ୍ସ ହେଇପାରିବ, ବାଜାଜ ଫାଇନାନ୍ସ ହେଇପାରିବ। ଯଦି 60 କିଲୋମିଟର ଭିତରେ ହେବ, ଫାଇନାନ୍ସ ହେଇଯିବ ଆରାମସେ।
ଆପଲ୍ କେତେଟା ଷ୍ଟକ୍ ରଖିଛନ୍ତି?
ଆପଲ୍ ମିନିମମ୍ ତ 200 250 ପିସ୍ ହେବ।
ଆଉ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ ଆପଲ୍ ସେମିତି ନର୍ମାଲ୍ ୟୁଜ୍ କଲେ 5000 6000 ଷ୍ଟାର୍ଟିଂ ହେଇଯିବ।
ଆଉ ଆମର କହିବା କିଛି ଆମର କହିବା ଏକ୍ସ ମଡେଲ ହେରିକା ଅଛି?
ଆଇଫୋନ୍ ଏକ୍ସ ଅଛି, ଆଭେଲେବୁଲ୍ ଅଛି।
କେତେ ଟଙ୍କା ଆସିବ?
ଷ୍ଟାର୍ଟିଂ 10,000 12,000 ଷ୍ଟାର୍ଟିଂ ହେଇଯିବ ଆଇଫୋନ୍ ଏକ୍ସ।
11, 12 କିଛି ଅଛି?
11, 12 ସବୁ ଷ୍ଟାର୍ଟିଂ ହେଇଯିବ ସେଇ 20,000 22,000।
13 କେତେ ଟଙ୍କା ଅଛି?
13 ସେଇ 24 25ରୁ ଷ୍ଟାର୍ଟିଂ ଅଛି।
14 ଗୁଡ଼ା କେତେ ଆସିବ?
14 37, 38।
14 Pro Max?
14 Pro Max ଆମେ ଷ୍ଟାର୍ଟିଂ ନର୍ମାଲ୍ 51, 52ରୁ ଷ୍ଟାର୍ଟିଂ ହେଇଯିବ।
ଆଉ କେତେ ମାସ ପାଇଁ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ 11 ମନ୍ଥ ହେଇପାରିବ, 8 ମାସ ହେଇପାରିବ, 6 ମାସ ହେଇପାରିବ।
ଆଉ 15 ଭାଇ?
15 ରହିବ 30,000ରୁ ଷ୍ଟାର୍ଟିଂ ହେଇଯିବ।
16 Pro Max?
16 Pro Max ଅଛି 15 ଦିନର।
15 ଦିନ।
ଆଜ୍ଞା।
କେତେ ଟଙ୍କା ଆସିବ?
ଲକ୍ଷେ 15 ଆସିବ।
256 GB?
ଆଜ୍ଞା।
ଆଉ ଆମର କହିବା ସିଏ ବି ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
ଆଉ ଆମର ଆଣ୍ଡ୍ରଏଡ଼ରେ କହିବା ସାମସଙ୍ଗର ଫ୍ଲାଗସିପ୍ ଫୋନ୍ ସବୁ କେଉଁ କେଉଁ ମଡ଼େଲ୍ ଅଛି?
ଆମର S22 Ultra ଅଛି, S23 Ultra ଅଛି, S24 Ultra ଅଛି, 25 Ultra ବି ପାଇଯିବେ।
ରେଟ୍ କେତେ ଅଛି?
ରେଟ୍ ଷ୍ଟାର୍ଟିଂ ହେଇଯିବ ସେ 30ରୁ ଷ୍ଟାର୍ଟିଂ ହେଇଯିବ।
S25 Ultra ଆଗକୁ ଦେଖିବା ପାଇଁ ମିଳିବ?
ହୁଁ, ଏଇ 4-5 ଦିନ ଭିତରେ ଆସିଯିବ।
ଆସିବ?
ଆଜ୍ଞା।
ଆଉ ଆମର କହିବା ଭିଭୋ, ଓପୋର ସବୁ କେତେ ଟଙ୍କା, କେତେ ଟଙ୍କା?
ଭିଭୋ ଉପରେ ଷ୍ଟାର୍ଟିଂ ହେଇଯିବ 1500ରୁ 2000, 1500ରୁ ଷ୍ଟାର୍ଟିଂ ହେଇକି ସେଇ 20-30 ହଜାର ଯାଏଁ ଷ୍ଟାର୍ଟିଂ ଅଛି।
ଷ୍ଟୋର୍ ୱାରେଣ୍ଟି କେତେ ଦିନ?
ଷ୍ଟୋର୍ ୱାରେଣ୍ଟି ରହିବ 7-8 ଦିନ ରହିବ।
7-8 ଦିନ।
ଆଜ୍ଞା।
ଆଉ ଆମର କହିବା ଚାର୍ଜର ବି ଆପଣ ଦେବେ?
ହୁଁ, ଆମର ଯେଉଁ ମଡ଼େଲରେ ଚାର୍ଜର ନଥିବ, ଆମ ଷ୍ଟୋର୍ ତରଫରୁ ଚାର୍ଜର ଦିଆହେଉଛି।
ଏକ୍ସଚେଞ୍ଜ କରି ନେଇପାରିବେ?
ଆଜ୍ଞା, ଏକ୍ସଚେଞ୍ଜ କରିପାରିବେ।
ଆଣ୍ଡ୍ରଏଡ଼ର କହିବା କେତେ ନୂଆ, କେତେ ଦିନର ନୂଆ ଫୋନ୍ ଅଛି ପୁରା?
ଆଣ୍ଡ୍ରଏଡ଼ରେ ଆମର 5 ଦିନର, ଯେଉଁଟା open box, just open box ହେଇଥିବ, 5 ଦିନର, ମାସର, 2 ମାସର, 6 ମାସର ବି ଅଛି ଆମ ପାଖରେ।
ଆଉ ଡେଲିଭରି ଯଦି ନେବେ, କେତେ ଦିନ ଭିତରେ ପହଞ୍ଚିବ?
ଡେଲିଭରି ଯଦି ବସ୍ରେ ଯଦି ଫୁଲ୍ ପେମେଣ୍ଟ କରୁଛନ୍ତି, ତାହେଲେ ଆମକୁ ସେଇ ଟାଇମିଂ ହିସାବରେ ପହଞ୍ଚିଯିବ ଆମକୁ, ଆମର ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିଯିବ।
ଆଉ ଗୁଗୁଲ୍ ପିକ୍ସେଲର କିଛି ମଡ଼େଲ ରଖିଛନ୍ତି?
ପିକ୍ସେଲ୍ ଅଛି ଆମର, ପିକ୍ସେଲ୍ 6a ହେବ, 7a ହେବ, ପିକ୍ସେଲ୍ 8 ହେବ, 9 ହେବ।
ତା ରେଟ୍ କେତେ ଆସୁଛି?
ରେଟ୍ ଗୁଡ଼ା ସେଇ 12-13 ହଜାର ପିକ୍ସେଲ୍ରୁ ଷ୍ଟାର୍ଟିଂ ହେଇଯିବ।
12-13 ହଜାର।
ଆଜ୍ଞା।
ଆଉ ଆମର କହିବା S24, S23 ଘରିକା କେତେ ମଡ଼େଲ?
S23 ଅଛି ଆମର, 21,000ରୁ ଷ୍ଟାର୍ଟିଂ ହେଇଯିବ।
21,000।
ଆଜ୍ଞା।
ଆଉ ଆମର କହିବା ଭିଭୋର V50 ହେରିକା ଆଗକୁ ଆସିବ?
V50 ଏବେ ତ ଷ୍ଟକ୍ ନାହିଁ, ଆଉ 2-3 ଦିନ ପରେ ଆସିଯିବ ଷ୍ଟକ୍। ଆଜ୍ଞା।
ୱାନ୍ ପ୍ଲସ୍ ଭାଇ କେତେ କମ୍ ରେଟ୍ରେ ଅଛି?
ୱାନ୍ ପ୍ଲସ୍ ମାତ୍ର କମ୍ର ୱାନ୍ ପ୍ଲସ୍ 7 5500, 6000 ଏମିତିରେ ଷ୍ଟାର୍ଟିଂ ହେଇଯିବ। ଦର୍ଶକମାନଙ୍କୁ ଏତିକି ମୁଁ କହିବି କି ଆପଣ ଷ୍ଟୋର୍ ଭିଜିଟ୍ କରନ୍ତୁ, ବହୁତ ସାରା ଅଫର୍ ଅଛି। ଆଉ ଯେଉଁ କୌଣସି ଫୋନ୍ ବି ଚେକ୍ ଫେକ୍ କରିକି ନିଅନ୍ତୁ। ନମସ୍କାର।